ପୁରୀ ପ୍ରଶାସନର ଅବହେଳା ପାଇଁ ପ୍ରଦୂଷିତ ହେଉଛି ପୁରୀ ସମୁଦ୍ର ଏବଂ ମଙ୍ଗଳା ନଦୀର ଜଳ। ପୁରୀ ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ନର୍ଦ୍ଦମା ପାଣି ସିଧାସଳଖ ମଙ୍ଗଳା ନଦୀ ଏବଂ ସମୁଦ୍ରରେ ମିଶୁଛି। ପ୍ରଦୂଷଣକୁ ନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ, ମଙ୍ଗଳା ନଦୀର ପାଣି ଆଉ ଲୋକେ ବ୍ୟବହାର କରିପାରୁନଥିବା ବେଳେ ସମୁଦ୍ରରେ ଗାଧୋଇବାକୁ ବି ନାକ ଟେକୁଛନ୍ତି ପର୍ଯ୍ୟଟକ।
ବିଷ ପାଲଟିଗଲାଣି ମଙ୍ଗଳା ନଦୀର ପାଣି, ପ୍ରଦୂଷିତ ହେଉଛି ସମୁଦ୍ର। ପୁରୀ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ମଙ୍ଗଳା ନଦୀର ଜଳ ଏବେ ସମ୍ପୂର୍ଣ୍ଣ ପ୍ରଦୂଷିତ। ମଙ୍ଗଳା ନଦୀରେ ମିଶୁଛି ପୁରୀ ସହରର ବର୍ଜ୍ୟବସ୍ତୁ ଏବଂ ପ୍ରଦୂଷିତ ଜଳ। ତେବେ କେବଳ ମଙ୍ଗଳା ନଦୀ ନୁହେଁ, ମଙ୍ଗଳା ନଦୀ ପାଣି ସମୁଦ୍ରରେ ମିଶୁଥିବାରୁ ସମୁଦ୍ର ଜଳ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ଏମିତିକି ମଙ୍ଗଳା ନଦୀ ମୁହାଣ ନିକଟ ସମୁଦ୍ରରେ ଗାଧୋଇବାକୁ ନାକ ଟେକୁଛନ୍ତି ପର୍ଯ୍ୟଟକ। ଲୋକେ ନଦୀ ପାଣି ବ୍ୟବହାର କରିପାରୁନାହାନ୍ତି। ଗାଈଗୋରୁ ବିଷାକ୍ତ ଜଳକୁ ପିଇ ଅସୁସ୍ଥ ହେଉଛନ୍ତି।
ପୁରୀ ସହରର ବର୍ଜ୍ୟବସ୍ତୁ ଯେତକ ପାଣି, ନଳା ପାଣି, ପୁରୀ ସହର ଯେତକ ଅଳିଆ ପାଣି ଆପଣଙ୍କ ଦୁଇଟି ଜାଗାରେ ଆପଣଙ୍କ ସମୁଦ୍ରକୁ ଭିତରକୁ ଯାଉଛି। ଗୋଟେ ହେଉଛି ଆପଣଙ୍କର ବାଙ୍କି ମୁହାଣ, ଆଉ ଗୋଟେ ଜାଗା ହେଉଛି ଆପଣଙ୍କର ବଳିଆପଣ୍ଡା ମଙ୍ଗଳା ନଈ ଯେଉଁଟା ହେଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ଯେ ଆପଣଙ୍କର ବର୍ଜ୍ୟବସ୍ତୁ ତକ ରହିବ କିନ୍ତୁ ପାଣି ତକ ଅଲଗା ଯିବ ବୋଲି। କିନ୍ତୁ ଆ ଉପରେ ପ୍ରଶାସନ କିଭଳି ଭାବରେ ବ୍ୟବସ୍ଥା କରିଛି, କ'ଣ ବ୍ୟବସ୍ଥା କରିଛି, ଆମେ ସେୟାକୁ ଅନୁଭବ କରିପାରୁନୁ।
ସମୁଦ୍ରରେ ଯେଉଁ ମଇଳା ପାଣି ମିଶୁଛି ତାହା ସମୁଦ୍ରକୁ ଜଳ ଦୂଷିତ କରୁଛି ଏବଂ ଯେଉଁ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି ନିଶ୍ଚିତ ଭାବରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏବଂ ଆମେ ଆଶା କରୁଛୁ ଯେଉଁ ପଇସା ଆସିଛି ସରକାରଙ୍କ ତରଫରୁ ଠିକ୍ ଭାବରେ ବିନିଯୋଗ ହେଉ ଏବଂ ସମୁଦ୍ର କୂଳର ଏବଂ ବାଲିର ସ୍ୱଚ୍ଛତା ରହୁ।
ପେଣ୍ଠକଟା ନିକଟ ସମୁଦ୍ରରେ ମଧ୍ୟ ସମାନ ସ୍ଥିତି। ସହରର ବର୍ଜ୍ୟ ଜଳ ସିଧାସଳଖ ସମୁଦ୍ରରେ ମିଶୁଛି। ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ପେଣ୍ଠକଟା ବେଳାଭୂମିରେ ପର୍ଯ୍ୟଟକଙ୍କର ବୁଲିବାକୁ ନାକ ଟେକୁଛନ୍ତି। ପ୍ରଦୂଷିତ ସମୁଦ୍ର ପାଣିରେ ସ୍ନାନ କରିବାକୁ ଡରୁଛନ୍ତି ପର୍ଯ୍ୟଟକ। ତେଣୁ ବର୍ଜ୍ୟ ଜଳର ବିଶୋଧନ ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଏପଟେ ଘଟଣା ନେଇ ପ୍ରଶାସନ ଅବଗତ ଥିବାବେଳେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ମଙ୍ଗଳା ନଈ ଯେଉଁଟା, ସେଟା ବର୍ତ୍ତମାନ ସମୁଦ୍ରକୁ ସେଟା ମିଶିଛି। ଆଉ ମଙ୍ଗଳା ନଈଟା ବର୍ତ୍ତମାନ ମୁଁ 2-3 ଦିନ ହେଲା ଯାଇଥିଲି, ସେ ପାଣି ଏକଦମ ପୁରା ନେଳି ହେଇଯାଇଛି, ଗୋଟେ ସ୍ତର ବସିଯାଇଛି ଏବଂ ଦୁର୍ଗନ୍ଧମୟ ସୃଷ୍ଟି ହେଇଛି, ମାନେ ବହୁତ ଗନ୍ଧ ହେଉଛି। ସେଇଟା ଯାଇକି ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ର ଯେଉଁ ଆମେ ପିଲାବେଳେ ଶୁଣିଥିଲୁ ଯେ ସମୁଦ୍ରରେ ଗାଧୋଇଲେ କିଛି ରୋଗ ହେବନି, ଆମେ ନିରୋଗ ହେଇଯିବା, ଯଦି ରୋଗ ଥିବ ଆମେ ନିରୋଗ ହେଇଯିବା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ସମୁଦ୍ର ଯେଉଁ ସବୁ ଟୁରିଷ୍ଟ ଗାଧୋଉଛନ୍ତି, ଏ ପାଣିଟା ଯାଇକି ମିଶୁଛି। ତେଣୁ ଏଇଟା ଦେହ ପ୍ରତି କ୍ଷତିକାରକ। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ବିଚ୍ ଏରିଆଜ ତ in particular, but in general ବି ଆମର ଏଇଟା ଆମର it is our duty Puri ମ୍ୟୁନିସିପାଲିଟିର କି ଯୋଉଠି ବି ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ସଫାଇ କେମିତି ହେବ ଆମର ଏକ୍ଜିଷ୍ଟିଂ ମେସିନାରୀରେ, ତାକୁ ଆମେ ଡେଫିନେଟଲି ଏଇଟା ଗୋଟେ ଡେ ଟୁ ଡେ ଆକ୍ଟିଭିଟି। ତ ଏଥିରେ ଏମିତି କିଛି ଇମିଡ଼ିଏଟ୍ ନାହିଁ, ସବୁଦିନ ସେମ୍ ଏଫର୍ଟ ଆମକୁ ଦେବାକୁ ପଡ଼ିବ, ବେଟର ଏଫର୍ଟ ଦେବାକୁ ପଡ଼ିବ। ତ ସେ ଦିଗରେ ଯାହା ବି ଅଛି ଆହୁରି କେମିତି ବେଟର ୱେରେ ହେଇପାରିବ ସେ ଦିଗରେ ଡେଫିନେଟଲି ଆମେ ପ୍ରୟାସ କରିବୁ ଆଉ ରିଭ୍ୟୁ ମଧ୍ୟ କରିବୁ।
ସାରା ବିଶ୍ୱରେ ପୁରୀ ବେଳାଭୂମି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ସମୁଦ୍ର ସ୍ନାନର ମଜା ନେଇଥାନ୍ତି। କିନ୍ତୁ ଏବେ ପ୍ରଶାସନର ଅବହେଳା ପାଇଁ ଦୂଷିତ ହେଉଛି ସମୁଦ୍ର ପାଣି, ଦୂଷିତ ହେଉଛି ମଙ୍ଗଳା ନଦୀ, ଯାହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ହେଲେ ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, କେତେ ତତ୍ପର ହେଉଛି ପ୍ରଶାସନ, ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।